ମୁଁ ହେଉଛି ଜିତେନ୍ଦ୍ର ଖଟୁଆ, ସୁନ୍ଦରପୁର ପଞ୍ଚାୟତର ଲୋକ। ଏଇ ଯେଉଁ ଜଳଛତ୍ର ଦେଉଛନ୍ତି ଆପଣଙ୍କର ଉତ୍କଳ ସାମ୍ବାଦିକ ସଂଘର ତରଫରୁ, ବହୁତ ହଜାର ହଜାର ଲୋକ ଏମାନେ ଜଗନ୍ନାଥଙ୍କ ନାଇଁ କ'ଣ ଶିବଙ୍କ ଦର୍ଶନ କରିବାକୁ ଆସିଥିଲେ। ଶିବଙ୍କ ଦର୍ଶନରେ ସେମାନେ ଯେଉଁ ଭୋକାତୁରା ହେଇ ଆସିଛନ୍ତି, ସମସ୍ତେ ଉପବାସ କରି ଆସିଛନ୍ତି। ସେଇଥିପାଇଁ ଉତ୍କଳ ସାମ୍ବାଦିକ ସଂଘ ହେଉଛି ତା'ର ଜଳଛତ୍ର ଦେଉଛି ଏବଂ ସେଇ ଜଳଛତ୍ର ଜାଗାରେ ଦହି ସର୍ବତ୍ର ମଧ୍ୟ ହେଇଛି। ସେମାନେ ବହୁତ ସଂଖ୍ୟାରେ ହେଉଛି ଲୋକଙ୍କୁ ଶୋଷା, ଯିଏ ଶୋଷାତର ହେଇ ଆସିଛନ୍ତି ସେମାନଙ୍କୁ ଶୋଷ ମେଣ୍ଟାଉଛନ୍ତି ଏବଂ ଶିବଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଏଇ ଶିବଙ୍କ ଆରଡ଼ି ଧାମରେ ସମସ୍ତେ ଜାଣିଛନ୍ତି ଯେ ହେଉଛି ଗୋଟେ ତୀର୍ଥସ୍ଥାନ। ଏଇ ତୀର୍ଥସ୍ଥାନରେ ସେମାନେ ଉତ୍କଳ ସାମ୍ବାଦିକ ସଂଘ ଯିଏକି ଭଦ୍ରକରୁ ସେମାନେ ଆସି ଏଠି ଯେଉଁ ଜଳଛତ୍ର ଦେଉଛନ୍ତି ଏବଂ ଦହି ସର୍ବତ୍ର କରିକି ଲୋକମାନଙ୍କୁ ହଜାର ହଜାର ଲୋକଙ୍କର ଶୋଷ ମେଣ୍ଟାଉଛନ୍ତି ଏବଂ ସେମାନଙ୍କ ପାଇଁ ଉପକାରର ହାତ ବଢ଼ାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଦେଇଛନ୍ତି। ସିଭିଲ ଡ୍ରେସରେ ପୋଲିସ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଦଳର ଲୋକମାନେ ବି ବହୁତ ହେଲ୍ପ କରୁଛନ୍ତି। କଲେଜର ଛାତ୍ରମାନେ ଆସିଛନ୍ତି, ସେମାନେ ବି ମଧ୍ୟ ହେଉଛି ଆରଡ଼ିରେ ସ୍ୱେଚ୍ଛାସେବୀ ହିସାବରେ ସେମାନେ କାମ କରୁଛନ୍ତି ଏବଂ ସମସ୍ତ ଯାତ୍ରୀମାନେ ବି ଶାନ୍ତି ଶୃଙ୍ଖଳା ଭାବରେ ଠାକୁରଙ୍କ ଦର୍ଶନ କରିକି ଆରଡ଼ି ଧାମରୁ ଯାଉଛନ୍ତି।
ଆପଣ ପରିଚୟ?
ମୋ ନାଁ ସନ୍ତୋଷ କୁମାର ଦାସ, ସାମ୍ବାଦିକ, ଧାମନଗର।
କ'ଣ କହିବେ, ଆଜି ସାମ୍ବାଦିକ ସଂଘ ଆମର ଦଉଛନ୍ତି ପାଣି, ଜଳ ପାଣି, କ'ଣ?
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ଏକ ପୁରାତନ ସଂଘ। ଆଜି ଜାଗର ଯାତ୍ରା, ଏ ହେଉଛି ଶୈବପୀଠ, ବାବା ଆଖଣ୍ଡଳମଣିଙ୍କ ପୀଠ। ଏଠି ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଗମନକୁ ଦେଖି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଭଦ୍ରକ ଜିଲ୍ଲା ବଡ଼ ଭାଇ ରବିନାରାୟଣ ଖିଲାର ଏକ ନିଷ୍ପତ୍ତି ନେଲେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେ କି ବାବାଙ୍କ ପୀଠରେ ଆମର ଜାଗର ଆଜିଠାରୁ, ଆଜି ସକାଳ 10ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦହି ସରବତ ଏଠି ଲକ୍ଷ ଲକ୍ଷ ଲୋକଙ୍କୁ ଦାନ କରିବା ପାଇଁ ଆମ ନିଷ୍ପତ୍ତି ହେଇଥିଲା। ଯେ କି ଉତ୍କଳ ସାମ୍ବାଦିକ ସଂଘର ବହୁ ସାମ୍ବାଦିକ ଅଛନ୍ତି ଏଠି। ଆମର ଆରଡ଼ିର ଦୀପ୍ତି ବାବୁ ଅଛନ୍ତି, ଅତି ସୁନ୍ଦର ଲୋକ ସେ। ସେ ବି ମଧ୍ୟ ଆମକୁ ସବୁବେଳେ ସବୁ କଥାରେ ସାହାଯ୍ୟ କରି ଆସିଛନ୍ତି। এই ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ସବୁବେଳେ ଏ ଜନହିତ କାର୍ଯ୍ୟ ଏବଂ ସବୁବେଳେ ସୋସିଆଲ ୱାର୍କ କରିଆସିଛି। ଉତ୍କଳ ସାମ୍ବାଦିକ ସଂଘ ତାର ନିଷ୍ପତ୍ତି ନେଇଛି ଯେ କି ଏ ଜାଗର ଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଭିଡ଼କୁ ଦେଖି ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ପ୍ରଶାସନ ମଧ୍ୟ ଏ ବାବାଙ୍କ ପୀଠରେ ସବୁ ପ୍ରକାର ସୁବିଧା କରିଛି। ଆମର କୌଣସି ଅସୁବିଧା ନାହିଁ। ଯେଉଁ ଭକ୍ତ ଆସୁଛନ୍ତି, ଏଠି ଆରାମର ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ପିଇକି ଏମାନେ ଆରାମରେ ଯାଉଛନ୍ତି।